ପଞ୍ଚଗବ୍ୟ ରାଖୀ ପ୍ରସ୍ତୁତ କରିବାର ଏଇଥିପାଇଁ କି ଏଇଟା ଏକ ପରିବେଶ ଉପଯୋଗୀ। ଆଜିକାଲି ବଜାରରେ ମିଳୁଥିବା ରାଖୀ ସାଧାରଣତଃ ପ୍ଲାଷ୍ଟିକ୍ ହେଇଥାଏ।
ସାଧାରଣତଃ ରାଖୀ ଗୁଡ଼ିକ ପଲିଥିନ୍ ଏବଂ କନାରୁ ପ୍ରସ୍ତୁତ ହୋଇଥାଏ, ଯାହାକି ଜୈବ ଅବକ୍ଷୟ ଅଯୋଗ୍ୟ ଏବଂ ତାହା ମାଟିରେ ମିଶିବ କି ନାହିଁ ତାହା ସନ୍ଦେହ। ତେବେ ଆମେ ଆସି ଆଜି ପହଞ୍ଚିଛୁ ପୁରୀ ପେଣ୍ଠକଟା ସ୍ଥିତ ଅନ୍ୱେଷଣ ଆମ ଚାଟଶାଳୀରେ, ଯେଉଁଠାରେ ପ୍ରସ୍ତୁତ ହେଉଛି ଏକ ନିଆରା ରାଖୀ। ମୋ ହାତରେ ଯେଉଁ ରାଖୀ ଦେଖୁଛନ୍ତି, ଏ ରାଖୀ ଯେତେବେଳେ ପିନ୍ଧିକିରି ଫିଙ୍ଗା ହୋଇଯାଏ, ଏହା ମାଟିରେ ମିଶି ଯାଇଥାଏ ଏବଂ ବଡ଼ କଥା ହେଉଛି ଏ ରାଖୀ ମାଟିରେ ମିଶିବା ପରେ ଏଥିରୁ ଗଛ ସୃଷ୍ଟି ହୋଇଥାଏ। କାହିଁକି ନା ଏହି ଚାଟଶାଳୀର ପିଲାମାନେ ଏଇ ଯେଉଁ ଛୋଟ ଛୋଟ ରାଖୀ ପ୍ରସ୍ତୁତ କରିଛନ୍ତି, ଏହା ପଞ୍ଚଗବରୁ ପ୍ରସ୍ତୁତ। ଗାଈର ପାଞ୍ଚଟି ଅବଶିଷ୍ଟାଂଶ, ଯାହାକି ଗୋମୂତ୍ର, ଗୋବର, କ୍ଷୀର, ଦହି ଏବଂ ଘିଅରୁ ପ୍ରସ୍ତୁତ ହେଉଛି। ତେବେ ଏହି ଅନୁଷ୍ଠାନକୁ ଯିଏ ଚଲେଇଛନ୍ତି ତାଙ୍କ ସହିତ କଥା ହେବା।
ମୋ ନାଁ ସନ୍ତୋଷ କୁମାର ରାଉତ, ମୁଁ ଅନ୍ୱେଷଣର ସଦସ୍ୟ। ପଞ୍ଚଗବ୍ୟ ଆମେ ତିଆରି କରିଥିଲୁ ଗାଈର ଗୋବରରୁ। ଆଉ ଗାଈର ପାଞ୍ଚଟା ତତ୍ତ୍ୱକୁ ନେଇକି ତିଆରି କରିଛୁ: ଗାଈର ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅ। ଆମେ ଏଇ ସମସ୍ତଙ୍କୁ ଏକାଠି କରି ବା ଗାଈର ପାଞ୍ଚଟା ତତ୍ତ୍ୱକୁ ଏକାଠି କରି ତାକୁ ଆମେ ଚକଡ଼ୁ ଏବଂ ତାକୁ ବାନ୍ଧି ରଖିବା ପାଇଁ ଆମେ କିଛି ମୁଲତାନୀ ମାଟି ତା ଦେହରେ ରଖୁ ଏବଂ ତା ଦେହରେ ମଧ୍ୟ କିଛି ଔଷଧୀୟ ମଞ୍ଜି ମଧ୍ୟ ଦେଇଥାଉ। ପିଲାମାନେ ତାକୁ ବିଭିନ୍ନ ଫୁଲ, ପତ୍ର ମୋଲ୍ଡରେ ତିଆରି କରନ୍ତି, ଶୁଖାନ୍ତି। ଦେନ୍ ଶୁଖିଗଲା ପରେ ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଥାଏ କି କିଏ ଭଲ କଲର୍ କରେ, କିଏ ଭଲ ଯୋଡ଼େ, ସେମାନେ ସେଥିରେ ଯୋଡ଼ି ହେଇଯାଆନ୍ତି। ଆଉ ପଞ୍ଚଗବ୍ୟ ରାଖୀ ପ୍ରସ୍ତୁତ କରିବାର ଏଇଥିପାଇଁ କି ଏଇଟା ଏକ ପରିବେଶ ଉପଯୋଗୀ। ଆଜିକାଲି ବଜାରରେ ମିଳୁଥିବା ରାଖୀ ସାଧାରଣତଃ ପ୍ଲାଷ୍ଟିକ୍ ହେଇଥାଏ। ଏହା ବ୍ୟବହାର କରିସାରିଲା ପରେ ଏହା ଅଦରକାରୀ ରୂପେ ବା ବର୍ଜ୍ୟବସ୍ତୁ ରୂପେ ଗଦା ହେଇକି ରହେ। ତେଣୁ ଆମେ ପଞ୍ଚଗବ୍ୟ ରାଖୀ ଯେଉଁ ତିଆରି କରୁଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଗାଈର ଗୋବର ଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ ଏବଂ ମାଟିର ସେଇ ସବୁ ଗୁଣ ଯାହା ଦରକାର ତାହା ଗୋବରରେ ଥାଏ। ତେଣୁ ଆମେ ଯେତେବେଳେ ଗୋବର କ'ଣ ଏ ରାଖୀ ତିଆରି କରିଛୁ, ଯେହେତୁ ଗାଈର ପାଞ୍ଚଟା ତତ୍ତ୍ୱକୁ ନେଇ ତିଆରି କରିଥାଏ, ଏହା ନିଶ୍ଚିତ ଭାବେ ଧାର୍ମିକ ଦୃଷ୍ଟିକୋଣରୁ ପବିତ୍ର। ଏବଂ ଏହା ଯେତେବେଳେ ଆମେ ବ୍ୟବହାର କରୁଛେ, ବ୍ୟବହାର କରିବା କିଛି ଦିନ ପରେ ଏହାକୁ ଆମେ ଯେତେବେଳେ ଯେଉଁ ଅଦରକାରୀ ଭାବେ ଫୋପାଡ଼ି ଦେଉଛେ, ଏହା ମାଟିରେ ବର୍ଜ୍ୟବସ୍ତୁ ରୂପେ ପଡ଼ି ନ ରହି 2-3 ଦିନ ଭିତରେ ମାଟିରେ ମିଶିଯାଏ। ମାଟିରୁ ଗୋଟେ ଗଛଟିଏ ବି ସୃଷ୍ଟି ହେଇଥାଏ। ତେଣୁ ଗାଈ ଆମେ ହେଉଛି ପଞ୍ଚଗବ୍ୟ ରାଖୀ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେ ଖାଲି ଆତ୍ମନିର୍ଭରଶୀଳ ହେବାନି, ଆମେ ଏହାଦ୍ୱାରା ମଧ୍ୟ ପରିବେଶର ହେଉଛି ଉପଯୋଗ କରିପାରିବା ବା ପରିବେଶର ବର୍ଜ୍ୟବସ୍ତୁର ପରିମାଣ କମ୍ କରିପାରିବା, ଗୋଟେ ଗଛଟି ସୃଷ୍ଟି କରିପାରିବା ଏବଂ ମାଟିର ଉର୍ବରତା ମଧ୍ୟ ବଢ଼ାଇ ପାରିବା। ଏଠି ଆମେ ପ୍ରଥମେ ଆରମ୍ଭ କରିଥିଲୁ ପିଲାଙ୍କୁ ଏଜୁକେସନ୍ ସହିତ ଯୋଡ଼ିବା, ଡ୍ରପ୍ ଆଉଟ୍ ପିଲାଙ୍କୁ କେମିତି ପୁଣି ଶିକ୍ଷା ସହିତ ଯୋଡ଼ିବା, ତା ସହିତ ସେମାନଙ୍କର ଆତ୍ମନିର୍ଭରଶୀଳ ହେବାର ଆବଶ୍ୟକ ଅଛି। ତେଣୁ ମୁଁ କିଛି ଗୋଶାଳା ସହିତ ଜଡ଼ିତ ଥିଲି। ତେଣୁ ସେଇ ଗୋଶାଳାରୁ ମୁଁ କିଛି ଇନ୍ସପାୟାର ହେଇଥିଲି ଯେ ଗୋବରରୁ ଆମେ କେମିତି କିଛି ଉପଯୋଗ ସାମଗ୍ରୀ ତିଆରି କରିପାରିବା ଏବଂ ଯାହା କୁ ଆମକୁ ସହଜରେ ମିଳିପାରିବ, ଲୋକମାନେ ଯାହାକୁ ବର୍ଜ୍ୟ ବା ଅଦରକାରୀ ଭାବେ ଫିଙ୍ଗି ଦେଉଛନ୍ତି, ଆମେ କେମିତି ସେୟାକୁ ଉପଯୋଗ କରିପାରିବା।
ମୋ ନାଁ ଚାନ୍ଦିନୀ ସାହୁ, ମୁଁ ଅନ୍ୱେଷଣ ଛାତ୍ରୀ। ଆମେ ରାକ୍ଷୀକୁ ପଞ୍ଚଗବ୍ୟରେ ତିଆରି କରୁଛୁ। ଆମେ ରାକ୍ଷୀ ବନେଇବା ଦ୍ୱାରା ଆମ ଯେଉଁ ମୃତ୍ତିକାର ଉର୍ବରତା ବା ବୃଦ୍ଧି ହ୍ରାସ ପାଉଛି। ଯେଉଁ ଆମେ ରାକ୍ଷୀ ପ୍ଲାଷ୍ଟିକ୍, ଆମ ବଜାରରେ ଅଧିକାଂଶ ପ୍ଲାଷ୍ଟିକ୍ ରାକ୍ଷୀ ବିକା ହେଉଥାଏ, ଯାହାଫଳରେ କି ଆମର ପରିବେଶ ଦୂଷିତ ହୋଇଥାଏ ବା ବର୍ଜ୍ୟବସ୍ତୁ ଅଧିକ ହୋଇଥାଏ। ଆମେ ରାକ୍ଷୀ ବ୍ୟବହାର କରିବା ପରେ ମଧ୍ୟ ପକାଇ ଦେଲା ପରେ ଏଇଟା ମାଟି ମିଶିଥାଏ। ମିଶି ଯାଇକି ଯେଉଁଥିରେ ଔଷଧୀୟ ମଞ୍ଜି ଥାଏ, ସେଥିରେ ନୂତନ ଗଛ ବାହାରିକି ଆମ ପରିବେଶକୁ ମାନେ ପରିବେଶ ଭଲ ରଖିଥାଏ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।